ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଘର ଭିତରେ ପତି ପତ୍ନୀଙ୍କ ଝୁଲନ୍ତା ମୃତଦେହ। ଚନ୍ଦ୍ରଶେଖରପୁର ଥାନା ହାଉସିଂବୋର୍ଡ କଲୋନୀରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ 30 ବର୍ଷୀୟ କୁମାର ଜିତେନ। କୁମାର ଜିତେନ ପେଶାରେ ଜଣେ ଡ୍ରାଇଭର। ମୃତ ମହିଳା ଜଣକ ଜିତେନର ଦ୍ୱିତୀୟ ସ୍ତ୍ରୀ ବୋଲି ସୂଚନା ମିଳିଛି। ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରିଥିଲେ ଜିତେନ। ଜିତେନଙ୍କ ଦ୍ୱିତୀୟ ସ୍ତ୍ରୀ ମଧ୍ୟ ପୂର୍ବରୁ ଅନ୍ୟ ଜଣକୁ ବିବାହ କରିଥିଲେ। ତେବେ ଉଭୟଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ବର୍ତ୍ତମାନ ସମୟରେ ଦୁଃଖଦ ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଘର ଭିତରେ ପତି ପତ୍ନୀଙ୍କ ଝୁଲନ୍ତା ମୃତଦେହ। ଚନ୍ଦ୍ରଶେଖରପୁର ଥାନା ହାଉସିଂବୋର୍ଡ କଲୋନୀରେ ଅଭାବନୀୟ ଘଟଣା। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି 30 ବର୍ଷୀୟ କୁମାର ଜିତେନ। ତେବେ କୁମାର ଜିତେନ ପେଶାରେ ଜଣେ ଡ୍ରାଇଭର ଥିଲେ। ମୃତ ମହିଳା ଜଣକ ଜିତେନଙ୍କର ଦ୍ୱିତୀୟ ସ୍ତ୍ରୀ ବୋଲି ସୂଚନା ମିଳିଛି। ତେବେ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରିଥିଲେ ଜିତେନ।
ସେମାନେ ରହିଛନ୍ତି। ସେଟା ଆସିଲା ପରେ ତାଙ୍କ ଘର ଲୋକ ଜଣା ପଡିବ। କିନ୍ତୁ ଗୋଟେ ଘରେ ଅଛନ୍ତି, ପୁଅ ଝିଅ ଦି ଜଣ ଯାକ।
କୋଉ ଭଳି ଅବସ୍ଥାରେ ଝୁଲିଛି ଝୁଲନ୍ତା?
ଦୁଇ ଜଣ ଯାକ ତ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି।
ହଁ ଆଜ୍ଞା, ତାଙ୍କ ବୟସ ପ୍ରାୟ କେତେ ହେବ ଆନୁମାନିକ?
ଦେଖିଲୁ। ଆନୁମାନିକ ବୟସ, ପୁଅର ବୟସ ପାଖାପାଖି 35 ପାଖାପାଖି ହବ, ଝିଅର ବି ସେଇ 30 35, 30 32।
ଉଭୟ ଜଣ।
ଘର ଲୋକ ଆସିଲା ପରେ ଜଣା ପଡିବ କଣ ସେମାନେ। ହଁ,
କବାଟ ଖୋଲା ଥିଲା କଣ ସାର୍?
ସେ ପାଖରେ ବି ସବୁ ପିଲାମାନେ ଥିଲେ ସବୁ, ତେଣୁ ସେ ଭଡା ନେଇକି ରହିଛନ୍ତି ସେ ପିଲା। ଘର ଲୋକ ଆସିଲା ପରେ ଡିଟେଲ ଜଣା ପଡିବ।
ପାରିପାର୍ଶ୍ୱିକ ପରିସ୍ଥିତିରୁ କଣ ଅନୁମାନ କଲେ ସାର୍?
ସ୍ୱାମୀ ସ୍ତ୍ରୀ ସେମାନେ ବୋଲି ସେମାନେ ରହିଥିଲେ ଆଗରୁ। ତାଙ୍କ ପରିବାର ଲୋକ ବି, ତା ଭାଇ ଫାଇ ସବୁ, ଭାଇ ମା ବି ସେମାନେ ଖୋଜାଖୋଜି କରିକି ଆସିକି ଆଗରୁ ପହଞ୍ଚିଥିଲେ ଏଠି। ତାପରେ କଣ ଦେଖିବା ତାଙ୍କ ଘର ଲୋକ ଆସିଲା ପରେ।
ପାରିପାର୍ଶ୍ୱିକ ପରିସ୍ଥିତିରୁ କଣ ଅନୁମାନ କରିପାରିଲେ ସାର୍?
ଦୁଇ ଜଣ ଯାକ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି, ହ୍ୟାଙ୍ଗିଂ କରିଛନ୍ତି ଦି ଜଣ ଯାକ ଆଜ୍ଞା।
କଣ ଆର୍ଥିକ ଚାପ ନା ପ୍ରେମଜନିତ?
ଜଣା ପଡିବ ଡିଟେଲ ଇନକ୍ୱାରି ପରେ।
ତ ଦୁର୍ଗା ଶୁଣୁଥିଲେ, ସାରା ଦେଶ ଯେତେବେଳେ ହୋଲି ପାଳନ ପାଇଁ ସମସ୍ତେ ପ୍ରସ୍ତୁତ ହେଉଥିବା ବେଳେ, ଖୁସିର ମାହୋଲ ଚାରିଆଡେ ଖେଳିଥିବା ବେଳେ ଯୋଉ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗୋଟେ ଅଘଟଣ ଘଟିଛି। ଦୁଇ ଜଣ ପୁରୁଷ ଏବଂ ମହିଳା। ପୁରୁଷ ଜିତେନ କୁମାର, ଯିଏ ପ୍ରାୟ ବୟସ 35 ବର୍ଷ ହବ ବୋଲି ସୂଚନା ମିଳୁଛି, ସିଏ ଜଣେ ପେଶାରେ ଡ୍ରାଇଭର। ସିଏ ମଧ୍ୟ ପୂର୍ବରୁ ବିବାହ କରିଥିଲେ, ତାଙ୍କର ତିନିଟି ସନ୍ତାନ ଅଛି। ଏବଂ ଯୋଉ ମହିଳା ଜଣକ ମଧ୍ୟ ଆତ୍ମହତ୍ୟା କରିଛନ୍ତି ବୋଲି ଯୋଉ ସୂଚନା ମିଳୁଛି, ଥାନା ଆଇଆଇସି କହୁଛନ୍ତି ଚନ୍ଦ୍ରଶେଖରପୁରର, ଦୁଇ ଜଣ ଯାଙ୍କର ଶରୀର ବା ଝୁଲନ୍ତା ଅବସ୍ଥାରେ ମିଳିଛି, ଦେଖିବାକୁ ପାଇଛନ୍ତି। ଆଉ କିଛି ସମୟ ପରେ ତାଙ୍କର ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ପରିବାର ଲୋକ ଆସିଲା ପରେ ମୃତ ଦେହ ଦୁଇଟିକୁ ଜବତ କରାଯିବ, ତାପରେ କ୍ୟାପିଟାଲ ହସ୍ପିଟାଲ ପଠାଯିବ ସେମାନଙ୍କର ବ୍ୟବଚ୍ଛେଦ ପାଇଁ। କିନ୍ତୁ ଯାହା ସୂଚନା ମିଳୁଛି, ଉଭୟ ପୁରୁଷ ଏବଂ ମହିଳା ଦୁଇ ଜଣ ଯାକ ବିବାହିତା। ମହିଳା ଜଣକ ପୂର୍ବରୁ ଅନ୍ୟ ଏକ ପୁରୁଷକୁ ବିବାହ ହୋଇଥିଲେ ଏବଂ ଏଇ ଯୋଉ ପୁରୁଷ ଜଣକ ଜିତେନ କୁମାର, ସିଏ ମଧ୍ୟ ଅନ୍ୟ ଜଣ ମହିଳାକୁ ବାହା ହୋଇଛନ୍ତି ଏବଂ ଦୁଇ ଜଣ ପ୍ରେମ କରିକି ଆସିକି ଏଠି ରହୁଥିଲେ।
ନିରଞ୍ଜନ, ତେବେ ଏହାର କାରଣ କଣ ହେଇଥାଇପାରେ?
ସିଏ ଜଣେ ପେଶାରେ
ଯେ କିଛି ମନୋମାଳିନ୍ୟ ରହୁଥିଲା କି ଦି ଜଣଙ୍କ ଭିତରେ, କିଛି ମତ ପାର୍ଥକ୍ୟ ରହୁଥିଲା କି, କିଛି ଗଣ୍ଡଗୋଳ ହଉଥିଲା କି, ପାରିବାରିକ ଗଣ୍ଡଗୋଳ, କିଛି ସୂଚନା ମିଳିପାରୁଛି କି?
ଆଜ୍ଞା, କଣ ଏଇଠି ଝଗଡା ଝାଟି ହଉଥିବା କିଛି ଶବ୍ଦ ଶୁଣୁଥିଲେ କି ଏଇଠି?
ଆଜ୍ଞା, ଆମ ପଛପଟ ତ ଆମ ଘର। ମୁଁ କାଲି ଦିନ ବେଳା ଟିକେ ସେପଟେ ଯାଉଥିଲି। ମୁଁ ସେଠି ଉଠିଲା ବେଳକୁ କାଲି ଦେଖିଲି ଗୋଟେ ଝଗଡା ହଉଥିଲା ଏପଟେ। ଲେଡିଜ ଜଣେ, ଲେଡିଜଙ୍କ ପାଟି ଶୁଭୁଥିଲା ଆଉ ଜେଣ୍ଟସ ପାଟି ଶୁଭୁଥିଲା, କିଛି ଦେଖା ଯାଉନଥିଲା, ଖାଲି ପାଟି ଶୁଭୁଥିଲା। ମୁଁ ଦେଖିଲି, ମୁଁ ଘରେ ଯାଇ ମୋର ୱାଇଫ କହିଲି, ମୁଁ କହିଲି କଣ ଝଗଡା ନା ସେ ପଛପଟେ କିଏ ନୂଆ ଲୋକ ରହିଛନ୍ତି କି କଣ, ଆଉ ଦେଖା ତ ଯାଉନି, ଝଗଡା ହଉଛି ଖାଲି।
କାଲି କେତେଟା ସମୟରେ ଏମିତି ପାଟି
ଦିନ ବେଳା ଟାଇମ, ଦ୍ୱିପହର ଟାଇମ ହବ।
ଦିନ ଦ୍ୱିପହର ଟାଇମରେ।
ହଁ, ଝଗଡା ହଉଥିଲା।
ଆଉ କିଛି ଜାଣିଛନ୍ତି?
ନା, ଆଉ କିଛି ମୁଁ ଜାଣିନି। ସେ ରହିଲେ ଏଠି ରହିଲେଣି ବହୁତ ଦିନ ହେଲାଣି ସେମାନେ, କିନ୍ତୁ ଆମେ ଜାଣିନୁ, ଯେହେତୁ ଆମ ପଛପଟ କିଛି ଗଛ ଫଛ ଅଛି ବି ଦେଖା ବି ଯାଉନି।
କଣ କେତେବେଳେ ଖବର ପାଇଲେ ଯେ ସେ ମରିଛନ୍ତି ଆସିକି ଏଇଠି ପହଞ୍ଚ?
ଯେହେତୁ ଆମେ ସକାଳୁ ସକାଳୁ ଜଷ୍ଟ ଖବର ପାଇଲୁ ଯେ ଏବେ ଗୋଟେ ସୁଇସାଇଡ ହେଇଛି ବୋଲି ଆମେ ଆସିକି ପହଞ୍ଚିଲୁ।
ଆଜ୍ଞା, ଏ ଯୋଉ ଆତ୍ମହତ୍ୟା କରିଛନ୍ତି ଦୁଇ ଜଣେ ପୁରୁଷ ଜଣେ ମହିଳା, ବିବାହିତ ବୋଲି ଆସିକି ଘର ମାଲିକକୁ କହିକି ଏଠି ଭଡା ରହୁଥିଲେ, ତାଙ୍କ ବିଷୟ?
ନାଇଁ, ଭଡ଼ା ନୁହଁ, ସେ ଘରେ କେୟାର ଟେକର ଭାବରେ ଥିଲା। ଏ ଘରେ ହଁ, କେୟାର ଟେକର ଭାବେ ଜଗି ରହୁଥିଲା ଏଠି। ଏଠି ପାଞ୍ଚ ମୋ ପାଖରେ ଯେତିକି ଦିନ ଚାକିରି କରିଥିଲା ସେତିକି ଦିନ ହେଲା ମୁଁ ତାକୁ ସେ ଏଇଠି ରହୁଥିଲା, ମୁଁ ଦେଖୁଥିଲି। ସେ ମୋ ପାଖରେ ଡ୍ରାଇଭର କାମ କରୁଥିଲା।
ଆପଣଙ୍କ ପାଖରେ କଣ କାମ?
ସେ ଟ୍ରାଭେଲରେ କାମ କରୁଥିଲା।
ଆପଣ ଟ୍ରାଭେଲ?
ସେ ଏଠି ରହୁଥିଲା ଜଗିକି। ମାଲିକ ତାଠୁ ଜମା ପଇସା ନିଅନ୍ତିନି। ତାଙ୍କର ମାଲିକ କେତେବେଳେ ଯିବା ଆସିବା କରେ, ତାଙ୍କର ଗାଡି ଥିଲା, ଏମିତି ଚଲାଚଲି କରେ ଆଉ ମାଲିକ ଛଡା ଆଣା କରେ, ଏମିତି ତାଙ୍କ ମାଲିକର କାମ କରେ। ମାଲିକ ତାଠୁ ଭଡ଼ା ପଇସା ନିଅନ୍ତି ନାହିଁ ଜମାରୁ, ପୁରା ଫ୍ରିରେ ଥିଲା। କିନ୍ତୁ ସେ ଝିଅ ଏଠି ରହୁନଥିଲା। ସେ ଝିଅ ଏଇ ୟା ପୂର୍ବରୁ ଗୋଟେ ତାର ଆକ୍ସିଡେଣ୍ଟ ହେଇଥିଲା ଏଇ ମୈତ୍ରୀ ଥାନାରେ। ସେବେଠୁ ସେ ଝିଅକୁ ଦେଖିଲି, ଏଇ ମାସେ 2 ମାସ ଖଣ୍ଡେ ହବ। ସେ ଝିଅ ତା ପଛରେ ପଡିକି ଏମିତି ଅବସ୍ଥା ହେଇଛି ଆଉ।
ଝିଅ କଣ କରେ?
ସେ ଝିଅ ହୁଏତ କୋଉ ନର୍ସିଂ କୋଉଠି ଗୋଟେ ଥିଲା, ଗୋଟେ ନର୍ସିଂ କାମ କରୁଥିଲା।
କୌଣସି ଗୋଟେ ହସ୍ପିଟାଲରେ ନର୍ସିଂ
କିନ୍ତୁ ୟାର ତାର ପୂର୍ବରୁ ତାର ତିନିଟା ଛୁଆ ଅଛନ୍ତି, ଦିଟା ଝିଅ ଗୋଟେ ପୁଅ ଅଛନ୍ତି।
ମାନେ ଜିତେନ୍ଦ୍ର
ଜିତେନ୍ଦ୍ର ଅଛନ୍ତି, ତାର ସ୍ତ୍ରୀ ବି ଅଛି। ତାପରେ ହେଲା ଇଏ ଝିଅକୁ ଆମେ ବି ତାକୁ ବୁଝେଇଥିଲି, ମୁଁ କହିଲି ଦେଖ ତାର ସଂସାର ଅଛନ୍ତି, ତୁ କାହିଁ ନା ସିଏ କହିଥିଲା ମୁଁ ତା ସ୍ତ୍ରୀ। ମୁଁ ବି ତାକୁ ଜିତେନକୁ ବୁଝେଇଥିଲି, ମୁଁ କହିଲି କିରେ ତୋ ସ୍ତ୍ରୀ ପିଲା ଅଛନ୍ତି, ତୁ କାହିଁ ଏମିତି ହଉଛୁ? ନା ନାଇଁ ନାଇଁ, ମୁଁ ଭାଇ ଆସ୍ତେ ଆସ୍ତେ ତାକୁ ଛାଡ଼ିଦେବି କହିକି ତା ମୋବାଇଲ ଫୋବାଇଲ ବି ଚେଞ୍ଜ କରିଥିଲି। ଏଇ ପହର 3 ଦିନ ତଳେ ହବ ମୁଁ ତାକୁ ଡ୍ୟୁଟିରେ ପଠେଇଥିଲି, ସେ ଅଲରେଡି ବି ଯାଇଥିଲା ଡ୍ୟୁଟି। ତାପରେ ସେ କଷ୍ଟମର କହିଲା ହଉଛି ନାଇଁ ମୁଁ ଆଉ ସାର୍ ଗାଡି ଚଲେଇବିନି, ମୁଁ ଗାଁକୁ ପଳେଇ ଆସିଲି ହୋଲି ସକାଶେ ଆଉ କରିକି। ତାପରଠୁ ମୋ ଫୋନ ଆଉ ଉଠେଇଲାନି, ଫୋନ ଜମା ଉଠେଇଲାନି। ତାପରେ ଆଜି ସକାଳୁ ଶୁଣିଲା ବେଳକୁ ଏମିତି ଅବସ୍ଥା ହେଇଛି। ଆଉ
ଏ ଯୋଉ ଥାନାରେ କେସ୍ ହେଇଥିଲା, କୋଉଠି କୋଉ ଥାନାରେ କେସ୍ ହେଇଥିଲା? ମାନେ ସ୍ୱାମୀ ଏଇ ଦି ଜଣ ଯାକ ଯାଇଥିଲେ।
ଏ ଦି ଜଣ ଯାକ ମଦ ପିଇକି ମୈତ୍ରୀ ଥାନାରେ ଏ ମଦ ପିଇକି ମାନେ ଏମିତି ବାଡିଆ ବାଡି ହେଇକି ଗାଡି ଚଢେଇ ଦେଇଥିଲେ ଡିଭାଇଡର ଉପରେ। ଆଉ
କେବେ
ଇଏ ହେଇଗଲାଣି ମାସେ 2 ମାସ ଖଣ୍ଡ ହବ।
ଯାହା ଶୁଣୁଛନ୍ତି, ମୈତ୍ରୀ ବିହାର ଥାନାରେ ଉଭୟଙ୍କ ମଧ୍ୟରେ ଝଗଡାଝାଟି ହେଇଥିଲା ଏବଂ ଝଗଡାଝାଟି ହେଇକି ଥାନା ପର୍ଯ୍ୟନ୍ତ ଯାଇଥିଲା ମୈତ୍ରୀ ବିହାର।
ନିଶ୍ଚିତ ଭାବରେ ନିରଞ୍ଜନ, ଯେମିତି ସୂଚନା ଆପଣ ଦେଉଛନ୍ତି, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ ଯେ କାହିଁକି ଦୁଇ ଜଣ ଆତ୍ମହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।